Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍। ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ସରିଯାଇଛି। ସେପ୍ଟେମ୍ବର 13 ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଆନାଉନ୍ସମେଣ୍ଟ ବି ସରିଯାଇଛି। ବାକି ରହିଲା ଫର୍ମେଟିଭ୍ ଆସେସମେଣ୍ଟ 2। କାହିଁକିନା ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ ଫର୍ମେଟିଭ୍ ଆସେସମେଣ୍ଟ 2ର ସମସ୍ତ ଯାକ ପାଠ କେଉଁଥିରେ ପଡ଼ିବ ନା ଫର୍ମେଟ୍ ଯେଉଁଟାକି ହାଫ୍ ଇୟର୍ଲି ଏକ୍ଜାମ୍ ପଡ଼ିବ। ତେଣୁ ଫର୍ମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ବାକି ରହିଲା ଫର୍ମେଟିଭ୍ ଆସେସମେଣ୍ଟ 1 2ର। ତୁମର ପଳେଇ ଆସିଛି କ'ଣ, ଟାଇମ୍ ଟେବୁଲ୍ ପଳେଇ ଆସିଛି, କେଉଁ ଦିନ ତୁମର ଏକ୍ଜାମ୍ ହେବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 2 ଦେଖ, ତୁମର 31/8/23ରୁ ଷ୍ଟାର୍ଟ ହେଇଯାଉଛି। 3 ଦିନ ପରୀକ୍ଷା ହେବ। ବୁଝିପାରୁଛ? 31/8/23 ତାରିଖ ଯେଉଁଦିନ ଅଛି କି ଏଫ୍ଏଲ୍ଓ ଅଛି, ଜେନେରାଲ ସାଇନ୍ସ ଅଛି, ସାହିତ୍ୟ ଅଛି ଆଉ ବିଜ୍ଞାନ ଅଛି। 31 ତାରିଖ ତୁମର ଏଇ ଅଗଷ୍ଟ 31ରେ ତୁମର ଏକ୍ଜାମ୍। ଦ୍ୱିତୀୟରେ 1/9/23, 1/9/23ରେ ତୁମର ଇଂରାଜୀ ଆଉ ସୋସିଆଲ ସାଇନ୍ସ ଏକ୍ଜାମ୍ ଅଛି। 2/9/23ରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ହିନ୍ଦୀ ଆଉ ମ୍ୟାଥ୍। ବୁଝିପାରିଲ? 3 ଦିନ ତୁମର ପରୀକ୍ଷା ହେଉଥିଲା। 31 ତାରିଖରେ ଏକାଳେ ଦୁଇଟା ଏକ୍ଜାମ୍। ପ୍ରତି ମାର୍କର ଫୁଲ୍ ମାର୍କ ହେଉଛି 50 ମାର୍କ। ବୁଝିପାରୁଛ? ତୁମର ରହୁଛି ସେଥିରେ 20 ମାର୍କ ପିରିୟଡ଼ିକ୍ ଟେଷ୍ଟ ରହୁଛି। ପିରିୟଡ଼ିକ୍ ଟେଷ୍ଟ ରହୁଛି ତୁମର କେତେ ମାର୍କ? ପିରିୟଡ଼ିକ୍ ଟେଷ୍ଟ ରହୁଛି 20 ମାର୍କ। ମଲ୍ଟିପୁଲ୍ ଆସେସମେଣ୍ଟ ରହୁଛି 20 ମାର୍କ। ମଲ୍ଟିପୁଲ୍ ଆସେସମେଣ୍ଟ ରହୁଛି କେତେ? 20 ମାର୍କ। ଆଉ ଗୋଟେ ରହୁଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ସେଇଟା ରହିଯାଉଛି ତୁମର କେତେ ମାର୍କ? 10 ମାର୍କ। ମୋ କଥା ବୁଝି ହେଉଛି? ତେଣୁ ଏତିକି ତୁମର ହେଉଛି ପାଠ, ଯେଉଁଟାକି 50 ମାର୍କ ଟୋଟାଲ ପରୀକ୍ଷା ହେବ। ଏକ୍ଜାମ୍ ଷ୍ଟାର୍ଟ ହେଉଛି କ'ଣ ନା 31/8/23 ତାରିଖରୁ ତୁମର ଏକ୍ଜାମ୍ଟି ଷ୍ଟାର୍ଟ ହେଉଛି, ଯେଉଁଦିନ ସାହିତ୍ୟ ଅଛି, ବିଜ୍ଞାନ ଅଛି ପ୍ରଥମ ଦିନ। ତାପରେ 1/9/2023, ମାନେ ତା ପରଦିନ ଅଛି ଇଂଲିଶ ଅଛି, ଇତିହାସ ଭୂଗୋଳ ଅଛି। 2/9ରେ ତୁମର ଏକ୍ଜାମ୍ ସରିବ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ହିନ୍ଦୀ ଆଉ ମ୍ୟାଥ୍। ଏତିକି ହେଉଛି ତୁମର ଏଫ୍ଏ 2ର ସିଲାବସ୍, ଯେଉଁଟାକି ଆମର ଟାଇମ୍ ଟେବୁଲ୍। ବାକି ଯଦି ଏଫ୍ଏ 3 କଥା ଆଲୋଚନା କରିବା, 13/12/23ରେ ଏଫ୍ଏ 3, 14/12/23ରେ ଏସ୍ଏଲ୍ଇ ଆଉ ସୋସିଆଲ ସାଇନ୍ସ, 15/12/23ରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ହିନ୍ଦୀ, ମ୍ୟାଥ୍। ଏଫ୍ଏ 4ଟା ସେମିତି 1/2/24ରେ ଏଫ୍ଏଲ୍ ଆଉ ଜେନେରାଲ ସାଇନ୍ସ, 2/2/24ରେ, ମାନେ 2 ଫେବୃଆରୀ ଇଂଲିଶ ଆଉ ସୋସିଆଲ ସାଇନ୍ସ, 3/2/24ରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ମ୍ୟାଥ୍। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଆପଣମାନେ ପାଇପାରିବେ। ମୋ କଥା ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। Thank you so much.